ଜୟ ଜଗନ୍ନାଥ।
ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କର 2026 ମସିହାରେ ଭୂମି, ଘର, ଯାନବାହନର ସୁଖ ବା ଭାଗ୍ୟଫଳ। ତ ସମ୍ପୂର୍ଣ୍ଣ ଭାବରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ କରିନିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ ଆଉ କମେଣ୍ଟ କରିବାକୁ ଜମା ଭୁଲିବେ ନାହିଁ। ବର୍ତ୍ତମାନ ଜାଣିବା 2026 ମସିହାରେ ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କର ଭୂମି, କୋଠା, ଯାନବାହନର ସୁଖ ବା ଭାଗ୍ୟଫଳ। ଏହି ବର୍ଷ ଯଦି ଆପଣ କୌଣସି ବିବାଦୀୟ ଜମି କିମ୍ବା ବିବାଦୀୟ ଘର କ୍ରୟ କରନ୍ତି ନାହିଁ, ଚୋରା ଗାଡ଼ି କ୍ରୟ କରନ୍ତି ନାହିଁ, ଚୋରା ସୁନା ବା ଚୋରା ଗହଣା ଆପଣ କ୍ରୟ କରନ୍ତି ନାହିଁ, ତେବେ ଏହି ବର୍ଷ ଆପଣଙ୍କୁ କୌଣସି ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। ଯଦି ଆପଣ ଭୁଲବଶତଃ କିମ୍ବା ଅଜାଣତରେ ଏପରି ସମ୍ପତ୍ତି କ୍ରୟ କରନ୍ତି, ତେବେ ଗ୍ରହ ସ୍ଥିତି ଏମିତି ଦର୍ଶାଉଛି ଯେ ଆପଣଙ୍କୁ ଟିକେ କଷ୍ଟ କରିବାକୁ ପଡ଼ିବ। ଆପଣଙ୍କ କଷ୍ଟ ଲେଖା ହେଇଛି ଆପଣଙ୍କର ଏହି 2026 ଭିତରେ। ତଥାପି କିଛି ଗ୍ରହଙ୍କ ପ୍ରଭାବ ହେତୁ ଆପଣ ସେଥିରୁ ମୁକୁଳି ଆସିପାରନ୍ତି। 100% କହିବିନି। ଆପଣ ଯଦି ଏମିତି କିଛି କରିଛନ୍ତି, ବିବାଦୀୟ ଜମି, ବିବାଦୀୟ ଘର, ବିବାଦୀୟ ସମ୍ପତ୍ତି କରିଛନ୍ତି କିଛି, ତାହେଲେ ଆପଣଙ୍କ ଉପରେ ଟିକେ ତ ପ୍ରଭାବ ପଡ଼ିବ। ସମ୍ପୂର୍ଣ୍ଣ ଭାବରେ ଆପଣ ସେଠୁ ଖସି ପାରିବେନି। 100ରୁ 30% ଆପଣ ତା ଭିତରେ ରହିବେ। ଯଦି ଆପଣ କୌଣସି ପ୍ରକାରର ଭୁଲ କରିନାହାନ୍ତି, ଆପଣ ଠିକ୍ରେ ଅଛନ୍ତି, ତେବେ ଆପଣ ନିଶ୍ଚିତ ଭାବରେ ଏସବୁ ସମସ୍ୟାରୁ ମୁକୁଳି ପାରିବେ ଆଉ ଆପଣ ଆପଣଙ୍କର ସମ୍ପତ୍ତି ନିହାତି ଭାବରେ ପାଇବେ। ମଙ୍ଗଳ ଆଉ ବୃହସ୍ପତିଙ୍କର ଗୋଚର ବର୍ଷର ପ୍ରାୟ ସମୟ ଯେହେତୁ ଅଛି, ତେଣୁ ଆପଣଙ୍କୁ ଭୂମି ଏବଂ ସମ୍ପତ୍ତି ସମ୍ବନ୍ଧୀୟ ମାମଲାରେ କୌଣସି ବଡ଼ ସମସ୍ୟାର ସମ୍ମୁଖୀନ ହେବାରୁ ଆପଣ ବଞ୍ଚିତ ହେବେ। ଯଦି ଆପଣ ଏହିସବୁ ସମ୍ପତ୍ତି ନେବା ପାଇଁ ଚେଷ୍ଟା କରୁଛନ୍ତି, ଘର, ଜମି, ଯାନବାହନ ନେବା ପାଇଁ ଚେଷ୍ଟା କରୁଛନ୍ତି ବା କିଣିବା ପାଇଁ ଚେଷ୍ଟା କରୁଛନ୍ତି, ତାହେଲେ ଭାବିଚିନ୍ତିକି କିଣିବେ, ସବୁ ଡକୁମେଣ୍ଟ ଦେଖି କିଣିବେ, ତ ଆପଣ ନିହାତି ଭାବରେ ଭଲରେ ରହିବେ। ଯାନବାହନ ଦୃଷ୍ଟିକୋଣରୁ ଏ ବର୍ଷ ଆପଣ ଚାହୁଁଥିବା ଯାନବାହନ ଆପଣ ପାଇପାରିବେ। ଯେଉଁ ଗାଡ଼ି ଆପଣ କିଣିବା ପାଇଁ ଚେଷ୍ଟା କରୁଛନ୍ତି, ସେ ଗାଡ଼ି ଆପଣଙ୍କୁ ମିଳିପାରେ। ତ ଯଦି ସାମଗ୍ରିକ ଭାବରେ ସମ୍ପୂର୍ଣ୍ଣ ଭାବରେ ଦେଖିବା, 2026 ମସିହା ଆପଣଙ୍କ ପାଇଁ ଜମି, ଘର, ଯାନବାହନ ପାଇଁ ଭଲ ରହିବ। କିନ୍ତୁ ଯାହା ମୁଁ କହିଲି ଟିକେ ମନେ ରଖିବେ, କୌଣସି ବିବାଦୀୟ ସମ୍ପତ୍ତି କିଣିବେ ନାହିଁ। ଯେକୌଣସି ଗାଡ଼ି ହେଉ, ଘର ହେଉ, ସୁନା ଗହଣା, ଏଇଟା ଦେଖାଉଛି ଆପଣ କିଣିବେ ବୋଲି ଆଉ ଆପଣ ହଇରାଣ ହେବେ, ଏଇଟା ଦେଖାଉଛି। ସେଥିପାଇଁ ଆପଣ ଏସବୁରୁ ଟିକେ ବଞ୍ଚିତ ରହିଲେ ଭଲ ହେବ। ତଥାପି ଏହି ବର୍ଷ ଏତେ ସଞ୍ଚୟ କରିପାରିବେ ନାହିଁ, ଯେହେତୁ ଆପଣଙ୍କର ଏସବୁ ଜିନିଷରେ ମନ ଲାଗିବନି ବା ଆପଣ ଏସବୁ ଜମି, ଘର, ଗାଡ଼ି ଏସବୁ କିଣିବା ପାଇଁ ଚେଷ୍ଟା କରିବେ ସତ, କିନ୍ତୁ ସଫଳ ହେବାର ପରସେଣ୍ଟେଜ 80।
ଏଇ ଭିଡ଼ିଓଟି କେମିତି ଲାଗିଲା ଆମକୁ କମେଣ୍ଟ କରି ଜଣାଇବେ। ଯଦି ଆପଣ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ଅନ୍ୟମାନଙ୍କ ପାଖରେ ସେୟାର କରିବେ। ରହୁଛୁ, ଜୟ ଜଗନ୍ନାଥ।